ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ବିଜେପି ଆଉ ଶାସକ ଟିଏମସିର ବିଧାୟକ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ପ୍ରଥମେ ଉଭୟ ଦଳର ବିଧାୟକଙ୍କ ଭିତରେ ଏନେଇ ବାଗଯୁଦ୍ଧ ହୋଇଥିଲା, ପରେ ଉଭୟ ପକ୍ଷ ହାତାହାତି ହୋଇଥିଲେ। ବିଜେପିର 7 ବିଧାୟକ ଆହତ ହୋଇଛନ୍ତି। ଏବେ ସେମାନେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଯାଉଛନ୍ତି। ସେପରି ଜଣେ ଟିଏମସି ବିଧାୟକଙ୍କ ନାକରେ ମଧ୍ୟ ଆଘାତ ଲାଗିଛି। ବୀରଭୂମ ହିଂସାକୁ ନେଇ ବିରୋଧୀ ଟିଏମସିକୁ କାଠଗଡ଼ାରେ ଛିଡ଼ା କରାଯାଇଛି। ସିବିଆଇ ଏ ମାମଲାର ତଦନ୍ତ କରୁଛି। 25 ଜଣଙ୍କ ବିରୋଧରେ ଏପର୍ଯ୍ୟନ୍ତ ଏଫଆଇଆର୍ ରୁଜୁ ହୋଇଥିବା ସୂଚନା ଆସୁଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ବିଜେପି ଆଉ ଶାସକ ଟିଏମସିର ବିଧାୟକ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ପ୍ରଥମେ ଉଭୟ ଦଳର ବିଧାୟକଙ୍କ ଭିତରେ ଏନେଇ ବାଗଯୁଦ୍ଧ ହୋଇଥିଲା, ପରେ ଉଭୟ ପକ୍ଷ ହାତାହାତି ହୋଇଥିଲେ। ବିଜେପିର 7 ବିଧାୟକ ଆହତ ହୋଇଛନ୍ତି। ଏବେ ସେମାନେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଯାଉଛନ୍ତି। ସେପରି ଜଣେ ଟିଏମସି ବିଧାୟକଙ୍କ ନାକରେ ମଧ୍ୟ ଆଘାତ ଲାଗିଛି। ବୀରଭୂମ ହିଂସାକୁ ନେଇ ବିରୋଧୀ ଟିଏମସିକୁ କାଠଗଡ଼ାରେ ଛିଡ଼ା କରାଯାଇଛି। ସିବିଆଇ ଏ ମାମଲାର ତଦନ୍ତ କରୁଛି। 25 ଜଣଙ୍କ ବିରୋଧରେ ଏପର୍ଯ୍ୟନ୍ତ ଏଫଆଇଆର୍ ରୁଜୁ ହୋଇଥିବା ସୂଚନା ଆସୁଛି।